ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ମାଇଲ ଖୁଣ୍ଟ। ଏଣିକି ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଚିକିତ୍ସା ପାଇଁ ବିକିବାକୁ ପଡ଼ିବନି ଘରବାଡ଼ି କି ଗହଣା। ମହିଳାଙ୍କ ପାଇଁ 10 ଲକ୍ଷ ଯାଏଁ ଚିକିତ୍ସା ସୁବିଧା। ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ଘୋଷଣା।
ମୋ ପାଇଁ ପ୍ରତି ଜୀବନ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନୂଆ ରୂପରେ ଲାଗୁ ହେବ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ କାର୍ଡ ଦିଆଯିବ। ଏଭଳି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତୋଦୟ ହିତାଧିକାରୀଙ୍କୁ ମିଳିବ ଏହି ସ୍ମାର୍ଟ ହେଲ୍ଥ କାର୍ଡ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ।
2018 ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ପ୍ରତି ହିତାଧିକାରୀ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଓଡ଼ିଶା ସମେତ ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ରେ ଚିକିତ୍ସା ସୁବିଧା ମିଳିବ।
ପରିବାରର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବାର ସହ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ।
ସରକାରୀ ଓ ପଞ୍ଜୀକୃତ ଘରୋଇ ଡାକ୍ତରଖାନାରେ ମାଗଣା ଔଷଧ, ରୋଗ ନିରୂପଣ, ଅସ୍ତ୍ରୋପଚାର, ଆଇସିୟୁ ସହ ସରକାରୀ ବ୍ଲଡ ବ୍ୟାଙ୍କରେ ମଧ୍ୟ ଏହି ସୁବିଧା ମିଳିପାରିବ। ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ହିତାଧିକାରୀ ପ୍ରଶଂସା କରିଛନ୍ତି।
ନବୀନ ବାବୁ ଯେଉଁ ଯୋଜନା ତିଆରି କରିଛନ୍ତି, ବହୁତ ସୁନ୍ଦର ଯୋଜନା। ଯେଉଁ 5 ଲକ୍ଷ ଟଙ୍କା ଯେଉଁ କରିଛନ୍ତି, 5 ଲକ୍ଷ ଟଙ୍କା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ କିଛି ଉପକୃତ ହେଇପାରିବେ।
କି ଆଜି 200 ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ତାଙ୍କୁ ଉପଲବ୍ଧ ହେବ। ହେଲ୍ଥ ବୀମା ଯେଉଁଟା ହେବ, ସେଇଟା ଆମ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ରାଜ୍ୟ ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର ସ୍ୱାସ୍ଥ୍ୟ ନିରାପତ୍ତା ଆହୁରି ସୁଦୃଢ଼ ହେବ। Bureau report, Nandighosh TV.